ଦର୍ଶକ ବନ୍ଧୁ, ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ନୂତନ ପଞ୍ଚାୟତ କାର୍ଯ୍ୟାଳୟର ନିର୍ମାଣ ଠିକାଦାରୀକୁ ନେଇ ବିଜେଡି ଦଳରେ କନ୍ଦନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଡାକ ବଙ୍ଗଳାଠାରେ ଏକ ପ୍ରେସ୍ ଇସ୍ତିହାରରୁ ଜଣାପଡ଼ିଛି ଯେ କେନ୍ଦାପଡ଼ା ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ ମେମ୍ବରଙ୍କ ସହ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ଦଳରୁ ଇସ୍ତଫା ପତ୍ର ବ୍ଲକ ବିଜେଡି ଦଳର ସାଦିରାମ ନାୟକ, ମୁନା ମହାପାତ୍ର, ସରୋଜିନୀ କାଣ୍ଡି, ତ୍ରିଲୋଚନ ଜେନାଙ୍କୁ ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ କିଛି ଦିନ ହେବ ପେଣ୍ଡାପଡ଼ା ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ଠିକାଦାରୀକୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ଟଣାଓଟରା ଚାଲିଥିବା ବିଷୟ ସମାଧାନ ପାଇଁ ବ୍ଲକ ସ୍ତରୀୟ ବିଜେଡି ଦଳ କର୍ଣ୍ଣପାତ କରିନଥିଲେ। ଏହି ଘଟଣାକୁ ନେଇ ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। କିନ୍ତୁ ସେଠାରେ ପେଣ୍ଡାପଡ଼ା ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ବ୍ଲକ ବିଜେଡି ଦଳର ନେତାମାନେ ସମସ୍ତେ ମିଳିତ ଭାବେ କଂଗ୍ରେସ ଦଳର ନେତାଙ୍କୁ ଠିକା କାମ ଦେବା ପାଇଁ ସ୍ଥିର କରିଛନ୍ତି ବୋଲି ବ୍ଲକ ପ୍ରଶାସନ ଅଧିକାରୀ ପ୍ରକାଶ କରିଥିବା ବିଷୟ ପେଣ୍ଡାପଡ଼ା ସରପଞ୍ଚ କହିଛନ୍ତି। ଟେଣ୍ଡର ମାଧ୍ୟମରେ ହେବା ନିୟମକୁ ବ୍ଲକ ପ୍ରଶାସନ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଛାଡ଼ୁଛନ୍ତି।
ଆମ କେନ୍ଦ୍ରାପଡ଼ା ଜିପିରେ ଆମର ନୂଆ ଜିପିଟା ବିଲ୍ଡିଂଟା କାଟି ହେଲା। ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଡାକିକିନା କାହାକୁ ବି ପଚାରିଲେ ନାହିଁ। ମନ ଇଚ୍ଛା।
କିଏ ପଚାରିଲେ ନାହିଁ?
ଆମର ଯିଏ ସେ କାମ ଡିସାଇଡ଼୍ କରିକିନା ଦେଇଛି। ଆମର ଦଳର ଲୋକ।
କୋଉ ଦଳର?
ଆମର ବିଜୁ ଜନତା ଦଳର। ହେଲେ ତାଙ୍କେ ଆମେ ଶୁଣିବା କଥା ବିରୋଧ ପାର୍ଟି ତମ ଦଳ କାମଟା ନିଷ୍ପତ୍ତି ନେଇକିନା ପଇସା ଖାଇକିନା ସେ କାମଟା ଦିଆଯାଇଛି ବୋଲି।
କୋଉ କାମ ଦିଆଯାଇଛି?
ଆମର ବିଲ୍ଡିଂ ଘର। ଆମର ଦଳ ଲୋକ ପଇସା ଖାଇକିନା ଅନ୍ୟ ଲୋକକୁ କାମ ବିକ୍ରି କରାଦିଆଯାଇଛି ବୋଲି ଆମର ବିରୋଧ ପାର୍ଟି।
ଏବେ ଆଜି ଜମା ହେଲେ ଇସ୍ତଫା ଦେବେ, କ'ଣ ସଭାପତି ଦେଇ ସାରିଲେଣି? ବିଜେଡି ସଭାପତି ଦାବିପତ୍ର ଦେଲେ କି?
ଆମ ପାଖରେ
ଏବେ ଆଗାମୀ ଦିନରେ କୋଉ ଦଳ ମିଶିବେ ବୋଲି ଭାବୁଛନ୍ତି?
ଆମେ ଦଳ ସେମିତି କିଛି ଇଏ କରୁନୁ, ଖାଲି ଆମର
କେତେ ଜଣ ଖଣ୍ଡେ ଆଜି ଦଳ ଇସ୍ତଫା ଦେଇଛନ୍ତି?
ବିଜେଡି ଦଳ କ'ଣ ପାଇଁ ଆଜି ଇସ୍ତଫା ଦେଲେ?
ବିଜେଡ଼ି ଦଳ ଇସ୍ତଫା ଦେବା କାରଣ ହେଉଛି ସେ ଇଏ କାମ ସମସ୍ୟାର ଅନେକ ପ୍ରକାର ସମସ୍ୟା ଲାଗି। ଆମର ଦଳର ଅଣଦେଖା, ଆମର ଦଳର ଅବହେଳା, ଆମର ଦୁଃଖ ସୁଖ କୌଣସି ତାଙ୍କୁ ଆମର ସଫଳ କରୁନାହାନ୍ତି, ବହୁତ କେୟାରଲେସ୍ ନେଗ୍ଲେକ୍ଟ କରିକି ଯାଉଛନ୍ତି।
କ'ଣ କ'ଣ ଅଛି?
ତେଣୁକରି ଆଜି ଗୋଟେ ସାମାନ୍ୟ ଛୋଟିଆ ଜିନିଷରେ ଗୋଟେ ଡିସ୍ପ୍ୟୁଟ୍ ହେଇକିରି ଆମର ଦଳୀୟ କର୍ମୀମାନେ ଅସନ୍ତୁଷ୍ଟ ହେବା ଯୋଗୁଁ ଆମେ ଆଜି 2 ମାସ ତଳେ ଆମର ଡିସ୍ପ୍ୟୁଟ୍ଟା ଷ୍ଟାର୍ଟିଂ ହେଇକିରି ଆଜିକୁ ପ୍ରାୟ 4-5 ଥର ଆମର ଦଳର ନେତା, ସଭାପତି, ବ୍ଲକ ସଭାପତିକୁ ମଧ୍ୟ ଜଣାଇଲୁ, ଆମର ଜିଲ୍ଲା ଚେୟାରମ୍ୟାନକୁ ମଧ୍ୟ ଜଣାଇଥିଲୁ। ସେଇ ମଧ୍ୟ କିଛି ଆମର ଦୁଃଖ ବୁଝିଲେ ନାହିଁ। ତେଣୁକରି ଆମର ଦଳର ଲୋକ ଆଜି ଦଳରେ ରହିବା ନାହିଁ, ଆମକୁ ତ କେହି ମଧ୍ୟ ଆମର କଥା ବୁଝୁନାହାନ୍ତି ବୋଲିକିରି ଆଜି ବ୍ଲକରେ ଆସିକିରି ନିଷ୍ପତ୍ତି କରିଛୁ ଯେ ଦଳ ଛାଡ଼ିକି ଆମେ ଅଲଗା ହେଇଯିବା।
ମେନ୍ ସମସ୍ୟା କ'ଣ ପାଇଁ ଅଛି? କ'ଣ ସମସ୍ୟା ଅଛି ଯେ ଦଳ ଛାଡ଼ିବାର?
କାମ ଧାମ ମାଧ୍ୟମରେ କୌଣସି କ୍ଷେତ୍ରରେ ଆମର ଦଳର ସଭାପତି, ନେତା ମାନେ ଆମର ବିଜୁ ଜନତା ଦଳର ଯେତିକି ଅଛନ୍ତି ବୈପାରିଗୁଡ଼ା ବ୍ଲକରେ ସମସ୍ତେ ହିଁ ଆମକୁ ନେଗ୍ଲେକ୍ଟ କରିକି ଚାଲିଛନ୍ତି।
ମେନ୍ ତ ପେଣ୍ଡାପଡ଼ା ପଞ୍ଚାୟତ କର୍ମୀମାନଙ୍କୁ କାମ ମିଳୁନାହିଁ ନା ବୈଗୁଡ଼ା ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କେ କାମ କରୁଛନ୍ତି ସିଏ ଉଦ୍ଦେଶ୍ୟ ନେଇକି ଦଳ ଛାଡ଼ୁଛନ୍ତି?
ନା, ବରିଷ୍ଠ ନେତାମାନେ କାମ କରୁଛନ୍ତି ସେ ଉଦ୍ଦେଶ୍ୟ ନାହିଁ। ଆମକୁ ନ ପଚାରିକିରି ମଧ୍ୟ ତାଙ୍କର ଇଚ୍ଛା ଅନୁଯାୟୀ ଯେଉଁଟା କରିବା କଥା କରୁଛନ୍ତି। ତେଣୁକରି ଆମେ ଆଜି ଦଳରେ ରହିବା ନାହିଁ, ଆମେ ଭାରି
କି ଘର ଆସି ତାକୁ କଂଗ୍ରେସ ଦଳକୁ ଯେଉଁ କରୁଛନ୍ତି ଏଠି ଲେଖିଛନ୍ତି ସେ
ନା, ଜିପି ଅଫିସ ଆସିଛନ୍ତି, କଂଗ୍ରେସ ଦଳ କି କିଏ କରିବେ ଆମକୁ ସଜେସନ୍ ତ କିଛି ମାଗିନାହାନ୍ତି। ସେଠି କିଏ କରୁଛନ୍ତି ଆମେ ଆଜି ଯାଏ ମଧ୍ୟ ଜାଣିପାରୁନୁ।
ତା ଯୋଗୁଁ ଅସନ୍ତୋଷ ଅଛନ୍ତି?
ହଁ, ଅସନ୍ତୁଷ୍ଟ ଅଛି।
ତାର ନା?
ମନୋଜ କୁମାର ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ, ବେଗସରାଇ।
ଆଜି କେନ୍ଦ୍ରାପଡ଼ାର ବିଜେଡି କର୍ମୀ କ'ଣ ପାଇଁ ଦଳ ଛାଡ଼ିବେ ନିଷ୍ପତ୍ତି ନେଇଛନ୍ତି?
ତାଙ୍କର ନିର୍ବାଚନ ପରେ ତାଙ୍କର କିଏ ଅସୁବିଧା ସୁବିଧାରେ ସହଯୋଗ କରୁନାହାନ୍ତି। ଦଳୀୟ କାର୍ଯ୍ୟକ୍ରମରେ କିଏ ଆସିକରି ବ୍ଲକ ନେତାମାନେ ତାଙ୍କର ଭଲ ମନ୍ଦ ବୁଝୁନାହାନ୍ତି ବୋଲି ସେମାନେ ଅଭିଯୋଗ ଆସି କରିଛନ୍ତି। ଆମର ସଭାପତିଙ୍କ ଦେହ ଅସୁସ୍ଥ ଅଛି। ଯୁବ ସଭାପତି ମଧ୍ୟ ଗୋଟେ ମେଡ଼ିକାଲ କାମରେ ବ୍ୟସ୍ତ ଅଛନ୍ତି, ଅନୁପସ୍ଥିତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଅଳ୍ପ ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ କରିବୁ।